ଏସିଡ ଆକ୍ରମଣ ଉପରେ ଜାତୀୟ ମହିଳା କମିଶନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବିଭିନ୍ନ ରାଜ୍ୟର 23 ଜଣ ନୋଡାଲ ଅଫିସର ଓ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଅଧ୍ୟକ୍ଷା ରେଖା ଶର୍ମା ଭାରତରେ ଅନିୟନ୍ତ୍ରିତ ଏସିଡ ବିକ୍ରି ଉପରେ ରୋକ ଲଗାଇବା ଏବଂ ଏସିଡ ଆକ୍ରମଣ ପୀଡ଼ିତମାନଙ୍କ ଥଇଥାନ ଉପରେ ଗୁରୁତ୍ୱ ଦେଇଥିଲେ। ଶର୍ମା କହିଥିଲେ ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଅନିୟନ୍ତ୍ରିତ ଭାବେ ଏସିଡ ବିକ୍ରି ଚାଲିଛି। ଏହାକୁ ନିୟନ୍ତ୍ରିତ କରିବା ପାଇଁ କଡ଼ାକଡ଼ି ବ୍ୟବସ୍ଥା କରାଯିବା ଉଚିତ। ମହିଳାଙ୍କ ଉପରେ ଏସିଡ ଆକ୍ରମଣ ପରି ହୀନ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଯେଉଁ ସମାଜ ଚେଷ୍ଟା ନ କରେ, ତାକୁ ଏକ ସଭ୍ୟ ସମାଜ ବୋଲି କୁହାଯାଇପାରିବ ନାହିଁ ବୋଲି ସେ ମତ ପ୍ରକାଶ କରିଥିଲେ। ସ୍କୁଲ, କଲେଜ ଓ ଅନ୍ୟ ଅନୁଷ୍ଠାନଗୁଡ଼ିକରେ ଜେଣ୍ଡର ସେନ୍ସିଟିଭିଟି ବା ଲୈଙ୍ଗିକ ସମ୍ବେଦନଶୀଳତା ଉପରେ ସଚେତନତା ବୃଦ୍ଧି ପାଇଁ ବ୍ୟାପକ ଅଭିଯାନ ଆରମ୍ଭ କରିବା ପାଇଁ ବୈଠକରେ ସୁପାରିଶ କରାଯାଇଥିଲା। ଏସିଡ ଆକ୍ରମଣର ଶିକାର ହୋଇଥିବା ମହିଳାମାନଙ୍କୁ ଯେପରି କ୍ଷତିପୂରଣ ବ୍ୟବସ୍ଥା ରହିଛି, ପେଟ୍ରୋଲ ଓ ଡିଜେଲ ଦ୍ୱାରା ଆକ୍ରମଣର ଶିକାର ହୋଇଥିବା ମହିଳାମାନଙ୍କୁ ବି ସମାନ ଭାବରେ କ୍ଷତିପୂରଣ ଦିଆଯିବା ଉଚିତ ବୋଲି ମତ ପ୍ରକାଶ ପାଇଥିଲା। ଏସିଡ ଆକ୍ରାନ୍ତମାନଙ୍କୁ ମାଗଣାରେ ଉତ୍ତମ ଡାକ୍ତରୀ ଚିକିତ୍ସା ପ୍ରଦାନର ବ୍ୟବସ୍ଥା କରିବା ଏବଂ ଯେଉଁମାନେ ଏସିଡ ପ୍ରଭୃତି ଆକ୍ରମଣରୁ ବଞ୍ଚି ଯାଇଛନ୍ତି, ସେମାନଙ୍କୁ ସରକାରୀ ନିଯୁକ୍ତି ପ୍ରଦାନ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। କର୍ପୋରେଟ୍ ସୋଶାଲ ରେସ୍ପନ୍ସିବିଲିଟି ଜରିଆରେ ଏହି ପୀଡ଼ିତାମାନଙ୍କୁ ସହାୟତା ଲାଗି ଏକ କର୍ପସ୍ ପାଣ୍ଠି ଗଠନ ପାଇଁ ମଧ୍ୟ ମତ ପ୍ରକାଶ ପାଇଥିଲା। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।